ଓମ୍ ଶାନ୍ତି। ନମସ୍କାର, ମୁଁ ବ୍ରହ୍ମାକୁମାରୀ ଦେବସ୍ମିତା ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମ ସାଥିରେ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପ୍ରମିଳା ଭଉଣୀ। ତାଙ୍କୁ ଏହି କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଭଉଣୀ, ଆଜିର ଏଇ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରଖାଯାଇଛି, ମୁଁ ଆପଣଙ୍କୁ କିଛି ଆପଣଙ୍କର ବ୍ୟକ୍ତିଗତ ପ୍ରଶ୍ନ ପଚାରିବି, କିଛି ଆପଣଙ୍କର ଈଶ୍ୱରୀୟ ଜୀବନର ଅନୁଭୂତି ପଚାରିବି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଆପଣ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ କେବେ ଆସିଲେ ଆଉ କେମିତି ଆସିଲେ?
ଓମ୍ ଶାନ୍ତି। ମୋର ଶରୀରର ନାଁ ହେଉଛି ବ୍ରହ୍ମାକୁମାରୀ ପ୍ରମିଳା। ମୁଁ ଈଶ୍ୱରୀୟ ଜ୍ଞାନରେ ଦୀର୍ଘ 40 ବର୍ଷ ହେଲା ଏଇ ମାର୍ଗରେ ପରିଚାଳିତ ହୋଇ ଆସୁଅଛି। ଯେତେବେଳେ ମୋତେ 11 ବର୍ଷ ବୟସ ହେଇଥିଲା, ସେତେବେଳେ ମୁଁ ବହୁତ ଛୋଟ ଥିଲି, ସ୍କୁଲରେ ପାଠ ପଢ଼ୁଥିଲି। ସେ ସମୟରେ ଆମର ଗାଁରେ ଗୋଟେ ଯଜ୍ଞ ହେଇଥିଲା, ଆଉ ସେଇ ଯଜ୍ଞରେ ଆମର ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ଯାଇ ସେଠାରେ ଚିତ୍ର ପ୍ରଦର୍ଶନୀ, ସ୍ପିଚ୍ କାର୍ଯ୍ୟକ୍ରମ କରୁଥିଲେ। ତ ସେବେଠାରୁ ମୁଁ ଯେତେବେଳେ ଏଇ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଦେଖିଲି, କାରଣ ବହୁତ ଶିଶୁ ଅବସ୍ଥାରୁ ନିଜର ଘରେ ବହୁତ ଆଧ୍ୟାତ୍ମିକ ପରିବେଶ ଥିଲା, ଆଉ ସେତେବେଳେ ମୁଁ ବହୁତ କୃଷ୍ଣ ଭକ୍ତ ଥିଲି, ଆଉ ଘରେ ମଧ୍ୟ ମା ମଧ୍ୟ ବହୁତ ଠାକୁରଙ୍କୁ ରଖି ପୂଜା କରନ୍ତି। ସେବେଠାରୁ ତାଙ୍କରି ପ୍ରେରଣାରେ ପ୍ରେରିତ ହେଇ ମୁଁ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲି। ଆଉ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଦେଖିଲି, ମୁଁ ଭାବିଲି ନିଶ୍ଚିନ୍ତ ଭାବରେ ଏମାନେ କୌଣସି ଜାଗାରେ ଜୀବନ୍ତ ଅବସ୍ଥାରେ ଅଛନ୍ତି। ଆଉ ଏଇ ଚିତ୍ର, ସେତେବେଳେ ଏତେ ଶିଶୁ ଥିଲି ଯେ ମୁଁ ଏକଥାକୁ ବୁଝିବା, ମୋ ପାଖରେ ଜ୍ଞାନ ବୁଝିବା ଏତେ ସମ୍ଭବପର ନଥିଲା। କିନ୍ତୁ ତାଙ୍କର ଯେଉଁ ଚିତ୍ର ଥିଲା ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ, ମୁଁ ସେଇଟାକୁ ଭାବିନଥିଲି ଏମାନେ ଜୀବନ୍ତ ଅବସ୍ଥାରେ ଅଛନ୍ତି ଆଉ କେଉଁ ଜାଗାରେ।
ଆପଣଙ୍କର ସେତେବେଳେ ଯୋଉ ଛୋଟ ମନ ଥିଲା, ଶିଶୁ ମନ, ସେଥିରେ ଆପଣ ଭାବିନେଲେ ଯେ ଲକ୍ଷ୍ମୀ ନାରାୟଣ ବା କୃଷ୍ଣ କୋଉଠି ବୋଲି।
ଅଛନ୍ତି ଅଛନ୍ତି, ଆଉ ମୁଁ ତାଙ୍କ ପାଖକୁ ଯିବି, ଆଉ ସେଠାରେ ଯାଇକିରି ମୁଁ ତାଙ୍କ ପାଖରେ ତାଙ୍କ ସାଥିରେ ମିଶି ରହିବି ଆଉ ତାଙ୍କ ସାଥିରେ ଖେଳିବି, ଆଉ ଏଇଆ ହିଁ ମୋ ଭିତରେ ଲକ୍ଷ୍ୟ ଥିଲା। ଆଉ ମୁଁ ସେଇ ଯେତେବେଳେ ଜ୍ଞାନ ଶୁଣିଲି, ଜ୍ଞାନ ଶୁଣି ସାରିବା ମାନେ ଯେତେବେଳେ ଜ୍ଞାନ ଶୁଣିଲି ଆଉ ତାଙ୍କ ସହିତ କଣ୍ଟାକ୍ଟ କଲି, ସେମାନେ ମୋତେ ଆଡ୍ରେସ୍ ଦେଲେ। ଆଉ ପ୍ରଥମତଃ ଏଇ କଟକର ଆଡ୍ରେସ୍ ଦେଇଥିଲେ ଯେ ତୁମେ ସେଇଠିକି ଯାଇପାରିବ। ତେଣୁ ମୁଁ ଏତେ ଛୋଟ ଥିଲି, ତ ଏଠିକି ଆସିବା ସମ୍ଭବପର ନଥିଲା।
କୋଉ କ୍ଲାସରେ ଆପଣ ପଢୁଥିଲେ?
ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲି, ପଞ୍ଚମ କିମ୍ବା ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲି।
ଆଚ୍ଛା, ଆପଣ ସେମାନଙ୍କୁ ଆଡ୍ରେସ୍ ମାଗିଲେ ଯେ ମୁଁ
ହଁ, ମୁଁ ତାଙ୍କୁ ଆଡ୍ରେସ୍ ମାଗିଲି ଯେ ମୋତେ ଆଡ୍ରେସ୍ ଦିଅନ୍ତୁ ଆଉ ମୁଁ ସେଠାକୁ ଯିବା ପାଇଁ ଚାହୁଁଛି। ତ ସେମାନେ ଯେଉଁମାନେ ଯାଇଥିଲେ ସେମାନେ କହିଲେ ଏତେ ଛୋଟ ପିଲାମାନେ ସେଠିକି ତ ଯାଆନ୍ତିନି, କିନ୍ତୁ ଆପଣ ଆଡ୍ରେସ୍ ନେଇକରି ତାଙ୍କ ସହିତ ମାନେ ଚିଠି ପତ୍ର ଦ୍ୱାରା ମଧ୍ୟ ଆପଣ ତାଙ୍କ ସହ ଯୋଗାଯୋଗ ରଖିପାରିବେ। ତ ମୁଁ ସେବେଠାରୁ ତାଙ୍କ ସହିତ ଚିଠି ପତ୍ର ଦେଇ ତାଙ୍କଠାରୁ ଯୋଗାଯୋଗ କରି ସାପ୍ତାହିକ କୋର୍ସ କରିବା, ସାପ୍ତାହିକ ପାଠ୍ୟକ୍ରମ ମଗେଇକିରି ଘରେ ପାଠ ପଢ଼ିବା, ତା କୋର୍ସ କମ୍ପ୍ଲିଟ୍ କରିବା, ତାପରେ ତାର ଦିନଚର୍ଯ୍ୟା ମଧ୍ୟ ମୁଁ ରେଗୁଲାର ଭାବରେ ମେଣ୍ଟେନ୍ କରୁଛି।
ସେତେବେଳେ ଆପଣଙ୍କ ଗାଁରେ ଯେତେବେଳେ ପ୍ରୋଗ୍ରାମ ହେଲା, ଆଉ କ'ଣ କେହି ବାହାରି ନଥିଲେ ଗାଁରେ?
ନା, ସେତେବେଳେ କେହି ବାହାରି ନଥିଲେ, କେହି ଏତେ ଅନୁପ୍ରାଣିତ ମଧ୍ୟ ହେଇନଥିଲେ। କେମିତି କ'ଣ ଯେ ମୋ ଭିତରେ ଏଭଳି ସଂକଳ୍ପ ଆସିଲା ବା ମୁଁ ଏମିତି ପ୍ରେରଣା ପାଇଲି, ମୋତେ ମାନେ ଛୋଟ ଅବସ୍ଥାରୁ, ବହୁତ ଶିଶୁ ଅବସ୍ଥାରୁ ସଫେଦ ଡ୍ରେସ୍ ପିନ୍ଧିବା ମୋତେ ବହୁତ ସଉକ ଥିଲା। ମାନେ ମୁଁ ଯେଉଁଠି ଧଳା ଡ୍ରେସ୍ ଦେଖେ ଆଉ ମୁଁ ତାକୁ ପିନ୍ଧିକିରି ଗୁଡ଼େଇ ହେଇକିରି ମୋତେ ବହୁତ ଭଲ ଲାଗେ ସେ ଧଳା ପିନ୍ଧିକିରି ରହିବା। ତେଣୁ ଏମାନଙ୍କର ଯେତେବେଳେ ଧଳା ବସ୍ତ୍ର ଦେଖିଲି ମୋତେ ବହୁତ ଭଲ ଲାଗିଲା, ଆଉ ଧଳା ବସ୍ତ୍ର ସାଥିରେ ମୋତେ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ବହୁତ ଭଲ ଲାଗିଲା।
ତ ତାମାନେ ଆପଣ ଚିଠି ପତ୍ର ଦ୍ୱାରା ଆପଣଙ୍କର କୋର୍ସ ହେଇଛି?
ହଁ, ଚିଠି ପତ୍ର ଦ୍ୱାରା।
ସେତେବେଳେ ଆପଣ କାହାକୁ ଚିଠି ଲେଖୁଥିଲେ, ଡାଇରେକ୍ଟ କାହାକୁ ଲେଖୁଥିଲେ?
ମୁଁ ଚିଠି ଡାଇରେକ୍ଟ ଏଠି ଆମର ଯେ ସୁଲୋଚନା ଦିଦି ଅଛନ୍ତି, ମୁଁ ତାଙ୍କ ପାଖକୁ ମଧ୍ୟ ଚିଠି ଲେଖେ।
ଆପଣଙ୍କର ଭଉଣୀ ମନେ ଅଛି ସେତେବେଳେ କୋଉ ଭଉଣୀ ମାନେ ଯାଇଥିଲେ, କୋର୍ସ କରେଇଥିଲେ?
ହଁ, ସେତେବେଳେ ଆମର ଯାଇଥିଲେ ସେଠି ଭାରତୀ ଭଉଣୀ ଯାଇଥିଲେ।
ଭାରତୀ ଭଉଣୀ
ଫୁଲବାଣୀରେ ଯିଏ ଅଛନ୍ତି, ଫୁଲବାଣୀରେ ଯେଉଁ ଭଉଣୀ ରହୁଛନ୍ତି, ସେ ଯାଇଥିଲେ, ଆଉ ଗୋଲକ ଭାଇ ଯାଇଥିଲେ। ଆଉ ସେମାନେ ଯାଇକିରି କେବଳ ଚିତ୍ର ପ୍ରଦର୍ଶନୀ ଭାଷଣ କରିକିରି ଆସିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ
ତାପରେ ଆପଣଙ୍କର ଚିଠି ପତ୍ର ଦ୍ୱାରା ଆପଣଙ୍କର ଈଶ୍ୱରୀୟ ଯାତ୍ରା ଆରମ୍ଭ ହେଇଗଲା।
ଆଜ୍ଞା।
ତାପରେ ଧୀରେ ଧୀରେ ପୁଣି ଆପଣ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିଜ ଜୀବନକୁ ସମର୍ପିତ କଲେ। କେମିତି ଆପଣ ପ୍ରେରଣା ପାଇଲେ? ତାପରେ ଆସିଲା ପରେ ସେ ଜ୍ଞାନ ଶୁଣିଲା ପରେ ଆପଣ ଚିଠି ପତ୍ର ଦ୍ୱାରା କୋର୍ସ କରୁଥିଲେ। କୋର୍ସ ପରେ ଯୋଉ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆମର ଯୋଉ ରେଗୁଲାର ମୁରଲୀ, ତାକୁ ଆପଣ ଘରେ ଶୁଣୁଥିଲେ ସେତେବେଳେ?
ସେତେବେଳେ ଆମର ଓଡ଼ିଆ ମୁରଲୀ ଏଠୁ କଟକରୁ ଲିଥୁ ହେଇକିରି ଯାଉଥିଲା, ଲିଥୋ ମୁରଲୀ ହିସାବରେ ସେଇଟା ଯାଉଥିଲା ଓଡ଼ିଆ ମୁରଲୀ। ସେଇଟାକୁ ଆମେ ରେଗୁଲାର ଭାବରେ, ମୋର ସାଙ୍ଗମାନେ ଥିଲେ 2-3 ଜଣ, ସେମାନେ ମଧ୍ୟ ଛୋଟ ଛୋଟ ଆମେ ଥିଲୁ, କିନ୍ତୁ ବିଶେଷ ଭାବରେ ସେଇ ମୁରଲୀକୁ ରେଗୁଲାର ଭାବରେ ପଢ଼ୁଥିଲୁ ଆଉ ଯୋଗ ଯେମିତି କରିବା କଥା କରୁଥିଲୁ। ଆଉ ତାଙ୍କର ଯେଉଁ ନିୟମ ଥିଲା ଖାଦ୍ୟ ପାନୀୟର, କାରଣ ଗାଉଁଲି ପରିବେଶରେ ତ ବିଶେଷ ଭାବରେ ପିଆଜ ରସୁଣ ମାଛ ଏମାନେ ଖାଇବା ଥିଲା, କିନ୍ତୁ ସେଗୁଡ଼ାକ ମୁଁ ବହୁତ ଛୋଟ ଅବସ୍ଥାରୁ ସେଇଟାକୁ ଛାଡ଼ି ଦେଇଥିଲି। ମାଛ ଖାଉନଥିଲି, କିନ୍ତୁ ପିଆଜ ରସୁଣ ଖାଉଥିଲି। କିନ୍ତୁ ଈଶ୍ୱରୀୟ ନିୟମ ବିଲକୁଲ ପକ୍କା ଥିଲା ମୋ ପାଖରେ, ଯେମିତି ଅମୃତ ବେଳାରେ ଉଠିବା, ଆଉ ଅମୃତ ବେଳାରେ ବାବାଙ୍କୁ ୟାଦ କରିବା, ଆଉ ଯୋଗ କରିବା, ତାପରେ ମୁରଲୀ ପଢ଼ିବା, ଇଏ ଜିନିଷ ରେଗୁଲାର ଭାବରେ ମେଣ୍ଟେନ୍ କରୁଥିଲେ। କିନ୍ତୁ ସେଥିପାଇଁ ପରିବାର ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ବିଘ୍ନ, କାରଣ ଘର ଭିତରେ ଛୋଟ ପିଲା, ଗୋଟେ ଝିଅ, ଆଉ ସେଥିପାଇଁ ବହୁତ ବିଘ୍ନ ଆସୁଥିଲା ପରିବାର ଭିତରୁ, ଯେ ସେମିତି କେହି ସହଯୋଗ କରୁନଥିଲେ ଯେ କାହିଁକି ଇଏ ଏତେ ଛୋଟବେଳୁ କାହିଁକି ଏମିତି ମାତାଜୀ ହେଇଯିବ, ଘର ଛାଡ଼ିକିରି କାଳେ ପଳେଇଯିବ, କ'ଣ କରିବ, ସେଥିପାଇଁ କେହି ସହଯୋଗ ଦେଉନଥିଲେ। ଆଉ ବହୁତ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ କିନ୍ତୁ ମୁଁ ନିୟମରେ ପୁରା ପକ୍କା ଥିଲି।
ଆପଣଙ୍କ ପ୍ରଥମ କଟକ କେବେ ଆସିଲେ? କେବେ ଆପଣଙ୍କର ଆମର ସେତେବେଳେ ମୁଁ ଭାବୁଛି ତଳ ତେଲେଙ୍ଗା ବଜାରରେ ଥିଲା।
ଆମର ସେତେବେଳେ ତଳ ତେଲେଙ୍ଗା ବଜାରରେ ଥିଲା। ମୁଁ 82ରେ ମୁଁ କଟକ ଆସିଥିଲି ଥରେ।
କେମିତି ଆସିଲେ?
82ରେ ମୁଁ ଥରେ ମୋ ଭାଇଙ୍କ ସାଥିରେ ଏମିତି ଆସିଥିଲି କଟକ ବୁଲିବା ପାଇଁ। ତ କଟକ ଆସିଥିଲି, ଭାଇଙ୍କୁ କହିଲି, ଭାଇ ମୁଁ ଗୋଟେ ଜାଗା ଦେଖିଛି, ଆପଣ ଚାଲନ୍ତୁ, ସେ ଜାଗାଟା ଭଲ ଜାଗା, ଦେଖି ଆସିବେ। ତ ଭାଇଙ୍କୁ ନେଇକିରି ମୁଁ ଆସିଥିଲି କଟକ ତଳତେଲେଙ୍ଗା ବଜାର, କିନ୍ତୁ ବୁଲିକିରି ଯାଇଥିଲି। ବୁଲିବା ଭିତରେ ମୋର ଗୋଟେ ବହୁତ ସୁନ୍ଦର ଦିବ୍ୟ ଅନୁଭୂତି, ଆଜି ପର୍ଯ୍ୟନ୍ତ ମୁଁ ସେ ଜିନିଷକୁ ଅନ୍ୟମାନଙ୍କୁ ମଧ୍ୟ କୁହେ। ଯେତେବେଳେ ଆମେ ଛୋଟ ଥିଲି, ଆଉ ଛୋଟ ଅବସ୍ଥାରେ ଯେତେବେଳେ ସେ ମ୍ୟୁଜିୟମ୍ ବୁଝେଇକି ବୁଲେଇକିରି ପ୍ରହ୍ଲାଦ ଭାଇ ଆମର ଥିଲେ, ଯେ ନବରଙ୍ଗପୁରରେ ଥିଲେ, ବର୍ତ୍ତମାନ ନାହାନ୍ତି ସେ, ତ ସିଏ ବୁଲେଇକିରି ଦେଖେଇଲେ। ଛୋଟ ଛୋଟ ପିଲା ମଧ୍ୟ ମୋ ସାଥିରେ କେତେ ଜଣ ଥିଲେ। ତ ଏମିତି ବୁଲେଇକିରି ଚିତ୍ର ବୁଝେଇ ସାରିବା ପରେ ଲାଷ୍ଟରେ ସିଏ କହିଲେ, ଏଠି ଭଗବାନ ପାଠ ପଢ଼ୁଛନ୍ତି। ତ ମୋତେ ସେଇ ଜିନିଷଟା ବହୁତ ଷ୍ଟ୍ରାଇକ୍ କରିଥିଲା ମୋ ବୁଦ୍ଧି ଭିତରେ, ଏଠି କ'ଣ ଭଗବାନ ପାଠ ପଢ଼ୁଛନ୍ତି? କାରଣ ମୁଁ ସେତେବେଳେ କୃଷ୍ଣଙ୍କୁ ହିଁ ଭଗବାନ ମାନୁଥିଲି, ଆଉ ମୁଁ ଭାବୁଥିଲି ସେ ସତରେ ଆଉ ସ୍ୱଦେହରେ ସେ ଏଇଠି ଅଛନ୍ତି ଆଉ ସେ ଏଇଠି ପିଲାମାନଙ୍କୁ ପାଠ ପଢ଼ଉଛନ୍ତି। ତ ମୁଁ ଚାରିଆଡ଼େ ଖୋଜିଥିଲି କାହାନ୍ତି ସେ ଭଗବାନ। ତ ସିଏ ମୋତେ କହିଲେ, ଭଗବାନ ଏଇ ଯେଉଁ ବ୍ରହ୍ମା ବାବାଙ୍କ ଚିତ୍ରକୁ ଦେଖେଇକିରି କହିଲେ, ଏଇ ଯେଉଁ ଚିତ୍ର ମାନେ ଫଟୋ ଦେଖୁଛ, ଏଇ ଫଟୋ ହେଉଛନ୍ତି ବ୍ରହ୍ମା ବାବାଙ୍କର, ଆଉ ବ୍ରହ୍ମା ବାବାଙ୍କ ଶରୀରରେ ଭଗବାନ ସ୍ୱୟଂ ପରମାତ୍ମା ଆସିକିରି ଆମକୁ ପାଠ ପଢ଼ାଉଛନ୍ତି। ମୁଁ ତାଙ୍କୁ ସେତେବେଳେ, ମୁଁ ଏତେ ବୁଦ୍ଧିର ସ୍ପଷ୍ଟତା ମୋ ଭିତରେ ଥିଲା ଯେ ବ୍ରହ୍ମା ବାବାଙ୍କ ଚିତ୍ରକୁ ଦେଖିକିରି ମୁଁ ଭାବୁଥିଲି, ଇଏ ଲୋକ ତ, ଇଏ ବୁଢ଼ା ତ ଆମରି ଘର ପାଖର, ଆଉ ମୁଁ ତ ତାଙ୍କୁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ଆଉ ନଈ କୂଳରେ ତାଙ୍କ ସାଥିରେ ମୋର ଏତେ ମାନେ ଏତେ ସ୍ମୃତି ଏତେ ମାନେ ଷ୍ଟ୍ରଙ୍ଗ ଥିଲା ଯେ ମୁଁ ଆଙ୍କ ସାଥିରେ ବହୁତ ସମୟ ବସି, ଦୀର୍ଘ ସମୟ ବସି ବହୁତ ସମୟ କଥାବାର୍ତ୍ତା ହୁଏ, ଆଉ ନଈ କୂଳରେ ତାଙ୍କ ସାଥିରେ ବସେ। କାହିଁକି କେଜାଣି
କାହିଁକି ଆପଣଙ୍କ ମନରେ ଆସିଲା? କେବେ ସେମିତି ଅନୁଭୂତି
ନା? ମୋର ସେମିତି ନୁହେଁ, କିନ୍ତୁ ମୋ ଭିତରେ ଏତେ ସ୍ମୃତିଟା ଏତେ ବଳବତ୍ତର ଥିଲା ଯେ ମୁଁ ତାଙ୍କ ସାଥିରେ ମିଶିଛି ଆଉ ମୁଁ ଜାଣିଛି ତାଙ୍କୁ ଆଉ ଭଲ ଭାବରେ ପରିଚୟ। ମୁଁ ତାଙ୍କ ସାଥିରେ ବହୁତ ବାର ମିଶିଛି, ଥରେ ଅଧେ ନୁହେଁ, ବହୁତ ବାର ମିଶିଛି। ଇଏ ଯେଉଁ କହୁଛନ୍ତି ଯେ ଆଙ୍କ ଭିତରେ ପରମାତ୍ମା ଆସିକିରି ପାଠ ପଢ଼ୁଛନ୍ତି, ମୁଁ ସେଇଟାକୁ ବିଶ୍ୱାସ କରିପାରୁନଥିଲି। ଆଉ ମୁଁ କହୁଥିଲି ନା ନା, ସେ କେବେ ବି ସମ୍ଭବ ନୁହେଁ, ସେ ତ ଆମ ଘର ପାଖର ଲୋକ, ସେ ଏଠି କେମିତି ଆସିବେ? ତ ଇଏ ଜିନିଷ ମୋ ଭିତରେ ସେତେବେଳେ ବହୁତ ବଳବତ୍ତର ଭାବରେ ଥିଲା।
ତାପରେ ପୁଣି ଆପଣ ସେଣ୍ଟରରେ ରହିବାର ନିର୍ଣ୍ଣୟ କେବେ ନେଲେ ଆଉ କେମିତି ଆସିଲେ?
ସେଇଟା ତ ବହୁତ ବଡ଼ କଥା ଯେ ମୁଁ ପାଠ ପଢ଼ିବା ସମୟରେ ନିୟମ କାନୁନ ଯେମିତି ଈଶ୍ୱରୀୟ ମର୍ଯ୍ୟାଦା ଯାହା ଅଛି ତାକୁ ସେଇଭଳି ଭାବରେ ଫଲୋ କରୁଥିଲି ଆଉ ସେଇ ଅନୁସାରେ ଚାଲୁଥିଲି। ଘରେ ମଧ୍ୟ ବାରମ୍ବାର ମୁଁ ଏକଥା କହୁଥିଲି ଯେ ମୋତେ ଆପଣମାନେ ସହଜରେ ଛୁଟି ଦେଇଦିଅନ୍ତୁ ଆଉ ମୁଁ ଆଶ୍ରମକୁ ଯିବି, ମୁଁ ଆଶ୍ରମ ଜୀବନ ଅତିବାହିତ କରି ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ଆଧ୍ୟାତ୍ମିକ ଜୀବନ ବିତେଇବା ପାଇଁ ଚାହେଁ, ଆଉ ଆପଣମାନେ ମୋତେ ଛୁଟି ଦିଅନ୍ତୁ। କିନ୍ତୁ ଘରେ ଯେହେତୁ 5 ଭାଇ ଥିଲେ ଆଉ ମୁଁ ଗୋଟିଏ ଭଉଣୀ, ସାନ ଭଉଣୀ ଥିଲି, ଆଉ ସେଥିପାଇଁ ସେମାନେ ବିଲକୁଲ କେହି ରାଜି ନଥିଲେ। ବାପା ନଥିଲେ, ମା ଥିଲେ, କିନ୍ତୁ ମା ବହୁତ ଭଲ ପାଉଥିଲେ। ଆଉ ସେ କହିଲେ ନା ନା, ତୁ କେବେ ବି ଯାଇପାରିବୁନୁ, ମୋତେ ମୁଁ ଥିବା ଅବସ୍ଥାରେ ତୁ କେବେ ବି ଯାଇପାରିବୁନୁ।
ଭାଇମାନେ ବି ଛାଡ଼ୁନଥିଲେ?
ଭାଇମାନେ ତ ଛାଡ଼ନ୍ତିନି, ମା ବି ଛାଡ଼ନ୍ତିନି, ଆଉ କେହି ବି ଛାଡ଼ନ୍ତିନି। କିନ୍ତୁ ଏମିତି ସମୟ ଆସିଲା ଯେ ମୋର ମାଟ୍ରିକ ସମୟରେ ହିଁ ମା ଅଚାନକ ତାଙ୍କର ହାର୍ଟ ଆଟାକ୍ ହେଲା ଆଉ ସିଏ ଦେହତ୍ୟାଗ କଲେ। ତା ପରବର୍ତ୍ତୀ ସମୟରେ ମୋ ଭିତରେ ଯେତିକି ବୈରାଗ୍ୟ ଭାବ ଥିଲା ଆଉ ବହୁ ପରିମାଣରେ ସେଇଟା ବୃଦ୍ଧି ପାଇଲା ଯେ ପ୍ରକୃତରେ ଇଏ ଦୁନିଆ, ଇଏ ସଂସାର, ଇଏ କିଛି ବି ନୁହଁ, ଆଉ ଏକା ହେଉଛନ୍ତି ଭଗବାନ ସବୁକିଛି, ଆଉ ତାଙ୍କରି ଶରଣରେ ରହିବା, ତାଙ୍କରି ସାଥିରେ ରହିବା, ଆଉ ତାଙ୍କୁ ସାଥିରେ ନେଇ ଚାଲିବା, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆଉ ମୁଁ ପାଇଛି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ହିଁ ତାହା ପାଇପାରିଛି। ସେଥିପାଇଁ ଦିନେ ମୁଁ କଲେଜରେ +2 ପଢ଼ୁଥିବା ସମୟରେ ଥରେ ଅଚାନକ ଘରେ କହିଲି, କିନ୍ତୁ କେହି ଶୁଣିଲେନି। ଆଉ ଭାଇମାନେ ସବୁ ଏମିତି ଭୁଲେଇଲେ, ଆଉ ବଡ଼ ଭାଇ ମୋତେ ଇମୋସନାଲ୍ ବ୍ଲାକମେଲିଂ କଲେ, କହିଲେ ନା ମୋତେ କିଏ ଭାଇ ଡାକିବ, ମୋତେ କିଏ ଖାଇବାକୁ ଦେବ, ଆଉ ସେମିତି କିଏ କରିବ, ତୁ କେମିତି ଚାଲିଯିବୁ, ଏଇଟା ହେଇପାରିବନି। ତ ଦିନେ ମୁଁ ଅଚାନକ କଲେଜ ଆସିଥାଏ, କଲେଜରୁ ଲୁଚିକିରି ଏକା ଏକା, ମୁଁ ଦେଖିନି ଜାଗା, ଦେଖିନି ଗାଡ଼ି, ଜାଣିନି ରାସ୍ତା, ଆଡ୍ରେସ୍ କିଛି ଜାଣିନି, ଖାଲି ବାବାଙ୍କୁ ଡାକି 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 ମୁଁ କହିଲି ବାବା ତୁମେ ମୋତେ ନେଇଯିବ, ମୁଁ ଜାଣେନି, ଆଉ ତୁମେ ଯଦି ତୁମକୁ ସାଥିରେ ରଖିବା ପାଇଁ ଚାହୁଁଛ ତାହେଲେ ତୁମେ ମୋତେ ରାସ୍ତା ଦେଖେଇବ, ତୁମେ ମୋତେ ବାଟ କାଢ଼ିକିରି ନେଇଯିବ। ତାପରେ ବାବା ମୋତେ ପୁଣି ଆଣିକିରି, ମାନେ ଯେମିତି ବାବା ରାସ୍ତା ବତେଇଲା ଭଳିଆ ମୁଁ ଆପେ ଗାଡ଼ିରେ ବସ୍ରେ ବସିକିରି ସିଧା ପଳେଇ ଆସିଥିଲି।
ସେତେବେଳେ ଯେତେବେଳେ ଆପଣ ଅଚାନକ ପହଞ୍ଚିଛନ୍ତି ଆଶ୍ରମରେ, ଆପଣଙ୍କୁ କେମିତି?
ନାଇଁ, ମୁଁ ଆଗରୁ ଚିଠି ଦିଏ, ଆଉ ଚିଠି ଦେବା ପରେ ଭଉଣୀ ମୋତେ ଚିଠି ଲେଖନ୍ତି, ଠିକ୍ ଅଛି ଆଉ ତୁମେ ପଳେଇ ଆସ। ତାପରେ ମୁଁ ପଳେଇ ଆସିବା ପାଇଁ ବହୁତ ଥର ଆଟେମ୍ପ୍ଟ କରିଛି, ନେଇଛି, କିନ୍ତୁ ଏମିତି କୌଣସି ପରିବେଶ ମାନେ ସୁଯୋଗ ମୋତେ ମିଳିନି। ତ ସେଥିପାଇଁ ଥରେ ମୁଁ ଏମିତି ଗୋଟେ ଚିଠି ଲେଖିକିରି ଦେଇ ଦେଇ ଆସିଛି, ଘରେ ରଖିଦେଇ ଆସିଛି ଯେ ମୁଁ ଏମିତି ଜାଗାକୁ ଯାଉଛି ଆଉ ମୁଁ ସେଠିକି ଫେରିବିନି, ଆଉ ତୁମେ ମୋତେ କେହି ଖୋଜିବନି। ମୁଁ ଏମିତି ଗୋଟେ ଚିଠି ଲେଖିକି ରଖିକିରି ଘରେ ତାପରେ ଲୁଚିକିରି ପଳେଇ ଆସିଛି। ତାପରେ ଆସିଲା ପରେ ତ ଭଉଣୀଙ୍କୁ ମୁଁ ସବୁ କଥା ଜଣେଇଥିଲି, ଆଗରୁ ଚିଠି ଦ୍ୱାରା ଜଣେଇଥିଲି। ତାପରେ ମୋତେ ଏଠି ମଧ୍ୟ ସହର୍ଷ ସ୍ୱୀକାର ମଧ୍ୟ କରିଥିଲେ, କହିଲେ ଠିକ୍ ଅଛି ଆଉ ତୁମେ ରୁହ, ଯଦି ତୁମର କେହି ଆସିବେ ତାହେଲେ ଆମେ ଦେଖିବା।
ତାପରେ ଆପଣ ଆସିଲା ପରେ ସେଠି ଯୋଉ ଆପଣ ଚିଠି ଲେଖିକି ଆସିଥିଲେ, ସେମାନଙ୍କର କିଛି ରିଆକ୍ସନ କିମ୍ବା ସେଣ୍ଟରକୁ ଆସିକି ଆପଣଙ୍କୁ କିଛି ଡିଷ୍ଟର୍ବ କରିବା?
ନା, ସେଠି ସେମାନେ ଖୋଜାଖୋଜି କରିଛନ୍ତି, କଲେଜରେ ଖୋଜିବା, ବିଭିନ୍ନ ସ୍ଥାନମାନଙ୍କରେ ଖୋଜିବା, ଚାରିଆଡ଼େ ବନ୍ଧୁବାନ୍ଧବଙ୍କ ଘରମାନଙ୍କରେ ଖୋଜିବା, ଖୋଜାଖୋଜି କରିଛନ୍ତି। 3 ଦିନ ପର୍ଯ୍ୟନ୍ତ ରୋଷେଇ ମଧ୍ୟ ତାଙ୍କର ହେଇନି। ତାପରେ ଲାଷ୍ଟରେ ସେ ଜଣେ ମୋର ଯିଏ ଗାର୍ଡ଼ିଆନ୍ ଥିଲେ, ମୋର ବଡ଼ ମାମୁଁ, ଆଉ ସିଏ ବିଶେଷ ଭାବରେ ଜଣେ ଗୁଣୀକୁ ଡାକିକିରି ଆଣିଛନ୍ତି, ଜ୍ୟୋତିଷକୁ ଡାକିକିରି ଆଣିଛନ୍ତି। ଜ୍ୟୋତିଷ କହିଛି ଯେ ନା, ସେ ଜୀବନରେ ଅଛି, ଆଉ କିନ୍ତୁ ସେ ଯେଉଁ ଜାଗାକୁ ଯାଇଛି ସେଠୁ ଆଉ ଫେରିବନି। ତେଣୁ ସେମାନେ ଜାଣିଗଲେ ଯେ, କାରଣ ମୁଁ ଆଗରୁ ଜ୍ଞାନ ଯୋଗ କରୁଥିଲି, ମୁରଲୀ ପଢ଼ୁଥିଲି, ବହିପତ୍ର ମଗେଇକିରି ପଢ଼ୁଥିଲି, ତାର ଦେହରେ ଆଡ୍ରେସ୍ ଲେଖା ହେଇଥିଲା କଟକର ତଳତେଲେଙ୍ଗା ବଜାରର। ତେଣୁ ସେମାନେ ଆସିକିରି ସହଜରେ ପୁଣି ଆଶ୍ରମରେ ପହଞ୍ଚିଲେ। ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ତାପରେ ଭଉଣୀଙ୍କ ସହିତ ଦେଖା ହେଲା, ବଡ଼ ଭଉଣୀ ଆଉ ଆମର ସୁଲୋଚନା ଦିଦି ଆଉ ସୁଶୀଳା ଦିଦି ମଧ୍ୟ ସେ ସମୟରେ ଥିଲେ। ସେମାନେ ସବୁ ବୁଝାବୁଝି କଲେ। ସେ ବହୁତ କାନ୍ଦକଟା କଲେ, କହିଲେ ନାଇଁ ତୁମେ କେମିତି ହେଲେ ବି ପଠାଅ, ଆଉ ସେ ଆମେ ପୁଣି ତାକୁ ଆଣିକିରି ସହଜରେ ଆମେ ଛାଡ଼ି ଦେଇଯିବୁ।
ଏତେ ଗେହ୍ଲା ଥିଲେ, ସେଥିପାଇଁ ଆପଣଙ୍କ ପ୍ରତି ତାଙ୍କର ଯୋଉ ସ୍ନେହ ଥିଲା।
ତେଣୁ ମୁଁ ମଧ୍ୟ ସେତେବେଳେ ଡରି ଯାଇଥିଲି, ଯଦି ମୁଁ ଯିବି ଏମାନଙ୍କ ସାଥିରେ ନିଶ୍ଚୟ ସେମାନେ ମୋତେ ଆଉ ପଠେଇବେନି କେବେ। ତ ଦିଦିଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ଦିଦି ଆପଣ ମନା କରିଦିଅନ୍ତୁ, ମୁଁ ପରେ ପଛେ ଯିବି କିନ୍ତୁ ଏବେ ଯିବିନି।
କିନ୍ତୁ ସେମାନେ ପ୍ରତ୍ୟେକ ବର୍ଷ ଆସନ୍ତି ଆଉ ମୋତେ ସାଙ୍ଗରେ ନେଇକରି ଯାଆନ୍ତି। ପୁଣି ଯେଉଁଦିନ କହିଥିବେ, ଯେତେ ଦିନ ରଖିବା କଥା ରଖନ୍ତି, ପୁଣି ଆଣି ଛାଡ଼ିଦିଅନ୍ତି।
ଧୀରେ ଧୀରେ ସେମାନେ ତାପରେ ବୁଝିଗଲେ।
ବୁଝିଗଲେ। ତାପରେ
ଏବେ ପୁଣି ସେମାନଙ୍କର ଆପଣ ଆସିଲା ପରେ ଆଶ୍ରମକୁ ସେମାନଙ୍କର ଆଶ୍ରମ ପ୍ରତି ଭାବନା ପରିବର୍ତ୍ତନ?
ଦୀର୍ଘ 20-25 ବର୍ଷ ପରେ ସେମାନେ ଭଲ ଭାବରେ ବୁଝିଲେ, ଜ୍ଞାନଟାକୁ ଭଲ ଭାବରେ ବୁଝିଲେ, ଜାଣିଲେ। ଆଉ ମୁଁ ଯେତେବେଳେ ଯାଏ ଘରକୁ, ସେତେବେଳେ ଭାଇମାନେ ମୋତେ ବହୁତ ମାନେ ମଜାକରେ କୁହନ୍ତି ନା, ତୁ ଏତେ ଜ୍ଞାନ ଶୁଣଉଛୁ, ଏତେ ଧର୍ମ କଥା ଶୁଣଉଛୁ, ଆଉ ତୁ କ'ଣ ଟିକେ ଭାସିଲୁ, ଆମେ ଟିକେ ତା ଦେହରେ ବୁଡ଼ିବା, ଏଇଭଳି ଭାବରେ କମେଣ୍ଟ କରନ୍ତି। କାରଣ ମୁଁ ସବୁଠାରୁ ସାନ ଥିଲି। ତ ଧୀରେ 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 ଜ୍ଞାନ ଶୁଣିକିରି ବର୍ତ୍ତମାନ ବଡ଼ ଭାଇ ଭାଉଜ ପ୍ରାୟ ସମସ୍ତେ ଆମର, ମୋର ଦାଦାଙ୍କର ଆମର ଭାଇମାନେ ମିଶିକିରି 9 ଭାଇ, ଆଉ ସେମାନଙ୍କର ବୋହୂମାନେ ସମସ୍ତେ ଜ୍ଞାନରେ ଚାଲୁଛନ୍ତି। ଭାଇମାନେ ଅଳ୍ପ ବହୁତ ଯେଉଁମାନେ ସର୍ଭିସ୍ କରୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଏତେଟା ଜ୍ଞାନରେ ଚାଲୁନାହାନ୍ତି, କିନ୍ତୁ ସହଯୋଗୀ। କିନ୍ତୁ ବୋହୂମାନେ ତାଙ୍କର ଘରେ ଗୀତା ପାଠଶାଳା ଆଉ ରେଗୁଲାର ମୁରଲୀ, କେବେ ବି କୌଣସି ଦିନ ସେମାନେ ମୁରଲୀ ମିସ୍ କରନ୍ତିନି।
ଏଇ ତ ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନର ଯୋଉ ବାବା ନାରା ଲଗେଇଛନ୍ତି, ତା ପ୍ରତ୍ୟକ୍ଷ ହେଉଛି। ଭଉଣୀ, ଏଇଠି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିପାରେ କି ଆପଣ ସେଣ୍ଟରକୁ ଆସିଲେ, ଘରର ସଂଘର୍ଷ ଭିତରୁ ଆପଣ ନିଜେ ଏକୁଟିଆ ଆସିଲେ, ସେଣ୍ଟରରେ ପହଞ୍ଚିଲେ, ଧୀରେ ଧୀରେ ଏବେ ତ ସେମାନେ ସହଜ ହୋଇଗଲେ, କିନ୍ତୁ ଯେତେବେଳେ ପ୍ରଥମେ ସେଣ୍ଟରରେ ଆସିଲେ, ଆପଣଙ୍କୁ ସେଣ୍ଟର ବିଷୟରେ ତାର ଯୋଉ ନିୟମ, ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ, ତା ଭିତରେ ଆପଣ କେବେ ନଥିଲେ, ଆସିଲା ପରେ ଆପଣ ତାକୁ କେମିତି ଆକ୍ସେପ୍ଟ କଲେ ଆଉ ସେଇଟା ଆପଣଙ୍କୁ କଷ୍ଟ ହେଲା କି?
ନା, ମୋତେ ସେଇଟା ଏପର୍ଯ୍ୟନ୍ତ ମଧ୍ୟ ମୋତେ କୌଣସି ପ୍ରକାର କଷ୍ଟ ଉପଲବ୍ଧି ହେଇନି। କାରଣ ମୁଁ ଯେତେବେଳେ ଛୋଟ ଥିଲି, ଆସିଲି, ଦେଖିଲି ବଡ଼ ଦିଦିଙ୍କୁ, ତ ବଡ଼ ଦିଦି ଏକ୍ଜାକ୍ଟଲି ମୋର ଯେଉଁ ଲୌକିକ ମା ଥିଲେ, ମାନେ ଶରୀରଧାରୀ ମା ଥିଲେ, ସେ ପୁରା ତାଙ୍କ ଭଳିଆ ଦେଖିବା ପାଇଁ। ତ ମୁଁ ଯେତେବେଳେ ଛୋଟ ଥିଲି, ତେଣୁ ତାଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଲି, ବଡ଼ ଦିଦିଙ୍କର ଯେଉଁ ସ୍ନେହ, ଯେଉଁ ପ୍ୟାର, ଯେଉଁ ପାଳନା ଆଉ ସବୁ ପ୍ରକାର ମୋତେ ଏତେ ଆପଣାର କରି ରଖିଥିଲା, ଯେମିତି ମୁଁ ଗୋଟେ ସେକେଣ୍ଡ ମଧ୍ୟ ତାଙ୍କୁ ଛାଡ଼ିକିରି କେଉଁଠିକି ଯିବା ପାଇଁ ମୋର ଇଚ୍ଛା ହେଉନଥିଲା। ଆଉ ମୋତେ ଜ୍ଞାନରେ ଚାଲିବା ବା ସେ ନିୟମ ଭିତରେ ରହିବା ବା ତାକୁ କାର୍ଯ୍ୟକାରୀ କରିବା ମୋ ପାଇଁ ବହୁତ ସହଜ ଥିଲା। ଯେମିତି ମୁଁ ମୋ ଘରେ ଅଛି ଆଉ ବାବା ତ ବାବା, ଆଉ ଯେମିତି ବଡ଼ ଦିଦି ମୋର ମା, ବାପ ମାଆଙ୍କ କୋଳରେ ଯେମିତି ପ୍ରତିପାଳିତ ହୁଅନ୍ତି ପିଲାମାନେ, ମୋତେ ପୁରା ସେମିତି ଫିଲ୍ ହେଉଥିଲା। ଆଉ ମୁଁ ସେଇଭଳି ଭାବରେ ମୁଁ ଈଶ୍ୱରୀୟ ଜୀବନଟାକୁ ତିଆରି କରିଛି।
ମୁଁ ଭାବୁଛି ଆପଣ ସେଣ୍ଟରରେ 82ରେ ବୋଧହୁଏ ଆପଣ ସମର୍ପିତ।
82ରେ ମୁଁ ଜ୍ଞାନରେ ଆସିଲି।
ଆଚ୍ଛା, ଜ୍ଞାନରେ 82ରେ।
ନା, 79ରୁ।
79ରେ ଆପଣ ଜ୍ଞାନରେ?
79ରୁ ମୁଁ ଜ୍ଞାନରେ ଆସିଲି। ଜ୍ଞାନରେ ଚାଲିବାର 6 ବର୍ଷ ପରେ, 6-7 ବର୍ଷ ପରେ 85ରେ ମୁଁ ସମର୍ପିତ ହେଲି।
85ରେ ଆପଣ ସମର୍ପିତ ଜୀବନ ଯାପନ କଲେ। ତ ଭଉଣୀ, ସେତେବେଳେ ତ ମୁଁ ଭାବୁଛି ବହୁତ ଦାଦି ଦିଦି, ବହୁତ ବରିଷ୍ଠମାନଙ୍କ ସହିତ ଆପଣ ନିଶ୍ଚିତ ଭାବରେ ମିଶିଥିବେ, ତାଙ୍କର ବହୁତ କ୍ଲୋଜରେ ଆସିଥିବେ। ସେ ସମୟର କିଛି ଅନୁଭୂତି ଆମର ଭାଇ ଭଉଣୀମାନଙ୍କୁ ଶୁଣେଇବେ?
ମୁଁ ପ୍ରାୟ କେବଳ ମନମୋହିନୀ ଦିଦିଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ସାଥିରେ ବହୁତ କ୍ଲୋଜଲି, ବହୁତ ମାନେ ଯେମିତି ଗୋଦିରେ ଯିବା ବା ତାଙ୍କର ପାଳନା, ମାନେ ଯେମିତି ଚନ୍ଦ୍ରମଣି ଦାଦି, ଚନ୍ଦ୍ରମଣି ଦାଦିଙ୍କର ବହୁତ ମାନେ ଯେତେବେଳେ କୌଣସି କ୍ଲାସ୍ ହୁଏ, ସେତେବେଳେ ଛୋଟ ଅବସ୍ଥା ସିଧା ଯାଇକିରି ମୁଁ ଦାଦିଙ୍କ ପାଖରେ ପୁରା ବସେ, କୋଳରେ ବସି ପଡ଼େ ଯାଇକିରି ଯେମିତି। ଆଉ ଦାଦି ବି ବହୁତ ପ୍ୟାର କରନ୍ତି। ଆଉ ଦାଦିଙ୍କର ହସ ଏପର୍ଯ୍ୟନ୍ତ ମଧ୍ୟ ମୋ ସ୍ମୃତିରୁ ଲିଭେନି। ସେ ଯେମିତି ହସନ୍ତି ଆଉ ବସିକିରି କୁହନ୍ତି। ଆଉ ବଡ଼ଦାଦି ଯେଉଁ ପ୍ରକାଶମଣି ଦାଦି ଯେତେବେଳେ କ୍ଲାସ୍ କରାନ୍ତି, ରାତିରେ ଆମେ ବସୁ ଯାଇକିରି ଦାଦିଙ୍କ ପାଖରେ। ମୁଁ ବଡ଼ ଦିଦିଙ୍କ ସାଥିରେ ପ୍ରାୟ ଯାଇ, ତ ବଡ଼ ଦିଦି ସନ୍ଧ୍ୟା ରାତ୍ରି କ୍ଲାସ୍ରେ ଦାଦିଙ୍କର ବସନ୍ତି। ଦାଦି କହନ୍ତି, ଇଏ ହେଉଛି ମୋର ଛୋଟି ଗୀତା ପାଠଶାଳା।
ଆଚ୍ଛା, କାହିଁକି କୁହନ୍ତି ଛୋଟି ଗୀତା ପାଠଶାଳା?
କାରଣ ସନ୍ଧ୍ୟାବେଳେ ଦାଦି ନିଜେ ମୁରଲି ପଢ଼ନ୍ତି ଆଉ ଯେଉଁ ଭାଇ ଭଉଣୀମାନେ ଯାଇକି ତାଙ୍କ ପାଖରେ ବସନ୍ତି, ସେମାନେ ସମସ୍ତେ ମୁରଲି ଶୁଣନ୍ତି। ତେଣୁ ମୁଁ ମୋହିନୀ ଦିଦିଙ୍କୁ ଦାଦି ସଦାବେଳେ କହନ୍ତି, ମୋହିନୀ ଦେଖ, ତୁମ୍ହାରା ତ କିତନା ସେଣ୍ଟର ହେ, लेकिन मेरा कोई सेंटर नहीं है, मेरे देखो कितनी छोटी गीता पाठशाला है। ତ ଆମେ ମଧ୍ୟ ଦାଦିଙ୍କ ପାଖରେ ଏମିତି ବସି, ଦାଦି ମୁରଲି ପଢ଼ାନ୍ତି, ଆମେ ସମସ୍ତେ ମୁରଲି ବସିକିରି ମଧ୍ୟ ଶୁଣୁ।
ଆଉ କୋଉ କୋଉ ବରିଷ୍ଠ ଭାଇମାନଙ୍କର ସହିତ କିମ୍ବା ସିନିୟର ଦାଦି ମାନଙ୍କ ସହିତ ତ ଆପଣ ମିଶିଛନ୍ତି, ଆଉ ସିନିୟର?
ବରିଷ୍ଠ ଭାଇମାନଙ୍କ ଭିତରେ ଯେମିତି ଜଗଦୀଶ ଭାଇ, ଆତ୍ମପ୍ରକାଶ ଭାଇ।
ତାଙ୍କ ସାଥିରେ କିଛି ଅନୁଭୂତି, ଜଗଦୀଶ ଭାଇଙ୍କ ସାଥିରେ କିଛି?
ନାଇଁ, ଜଗଦୀଶ ଭାଇଙ୍କ ସାଥିରେ ଏମିତି ଜଗଦୀଶ ଭାଇ ଦେଖିଲା ବେଳକୁ ଲାଗେ ଯେ ସେ ଟିକେ ଗମ୍ଭୀର ମୂରତ, କିନ୍ତୁ ତାଙ୍କ ସଂସ୍ପର୍ଶରେ ଆସିଲେ, ତାଙ୍କ ସାଥିରେ ମିଶିଲେ କେବେ ଭାବି ପାରିବେନି ଯେ ସେ ଏତେ ରମଣିକ, ବହୁତ ରମଣିକ, ଆଉ ଏତେ ହସେଇ ହସେଇ ପୁରା ରଖିବେ। ତାଙ୍କ ସାଥିରେ ଯିଏ ରହିଥିବ ସେ ଏତେ ହାଲକା ମହସୁସ କରିବ, ଏତେ ଅନୁଭବ କରିବ ହାଲକା, ଯେଉଁଟାକି ଅବର୍ଣ୍ଣନୀୟ। ତେଣୁ ସେ ଏତେ ଭାଇ ହେଲେ ମଧ୍ୟ ଗୋଟେ ମାତୃବତ୍ ପାଳନା ସେ ଦିଅନ୍ତି, ଆଉ ଶିକ୍ଷା ମଧ୍ୟ ଆଉ ପାଳନା ମଧ୍ୟ ସେଇଭଳି ଭାବରେ ଦିଅନ୍ତି। ଯେମିତି ସୁରଜ ଭାଇ ହେଲେ, ଆତ୍ମପ୍ରକାଶ ଭାଇ ହେଲେ, ଭଲେ ସେମାନେ ତାଙ୍କର ଶାରୀରିକ ଚୋଲା ଭାଇର, କିନ୍ତୁ ତାଙ୍କ ସଂସ୍ପର୍ଶରେ ମୁଁ ବହୁତ ଆସିଛି, ବହୁତ ସାନବେଳୁ ଆସିଛି, ବହୁତ ଛୋଟ ଛୋଟ ପ୍ରଶ୍ନ ମଧ୍ୟ ମୁଁ ତାଙ୍କୁ କରିଛି, ଆଉ ସେ ମଧ୍ୟ ବହୁତ ସୁନ୍ଦର ଭାବରେ ସହଜରେ ମୋତେ ସେ ପ୍ରଶ୍ନର ଉତ୍ତର ଦିଅନ୍ତି। ଆଉ ଏପର୍ଯ୍ୟନ୍ତ ମଧ୍ୟ ଯେମିତି ରାଜୁ ଭାଇ ଅଛନ୍ତି, ଆମେ କିଛି ବି ମନ ଭିତରେ କିଛି ଦ୍ୱନ୍ଦ୍ୱ ଆସିଲେ, କିଛି ମନ ଭିତରେ କିଛି ଉଲଝନ ବି ଆସିଲେ, ମୁଁ ଯେତେବେଳେ ଯାହା ପଚାରେ ସୁରଜ ଭାଇଙ୍କୁ ହଉ କି ରାଜୁ ଭାଇଙ୍କୁ ହଉ, ମୋତେ ଏତେ ସୁନ୍ଦର ଭାବରେ ସଲ୍ୟୁସନ୍ ଦିଅନ୍ତି, ବୁଝାନ୍ତି ଯେ ମୁଁ ବହୁତ ମାନେ ମୋ ନିଜକୁ ପରିବର୍ତ୍ତନ କରିପାରେ କରେ, ଆଉ ମୁଁ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ମୋ ପାଇଁ ଯେମିତି ସେମାନେ ବହୁତ ବଡ଼ ଆଦର୍ଶ ଯେମିତି।
ସେତେବେଳେ ଆପଣ ସେଣ୍ଟର ଆସିଲେ, ବଡ଼ଙ୍କ ସହିତ ରହୁଥିଲେ, ବଡ଼ଙ୍କ ସାଥିରେ ସେବା କରୁଥିଲେ, ଧୀରେ ଧୀରେ ଆପଣ ନିଜେ ସେବାର ଦାୟିତ୍ୱ ନେଲେ। ସେ ଦାୟିତ୍ୱ ଆପଣ କେବେ ନେଲେ ଆଉ କୋଉ କୋଉ ଜାଗାରେ ଆପଣ ସେବା ଏପର୍ଯ୍ୟନ୍ତ ଦେଇକି ଆସିଛନ୍ତି ଆଉ ଏବେ କୋଉଠି ଅଛନ୍ତି, ଟିକେ ସେ ବିଷୟରେ?
ପ୍ରଥମରୁ ମୁଁ ଆସି ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ମୁଁ ଦିଦିଙ୍କ ସାଥିରେ ହିଁ ଥିଲି।
ତଳତେଲେଙ୍ଗା ବଜାରରେ।
ତଳତେଲେଙ୍ଗା ବଜାରରେ।
ସେଠି ଆପଣ କଣ କଣ ସେବା କରୁଥିଲେ?
ବିଶେଷ ଭାବରେ ମୋତେ ତ ରୋଷେଇ କରିବା ଜଣା ନଥିଲା। ଏପର୍ଯ୍ୟନ୍ତ ମଧ୍ୟ ମୁଁ ବାବା ଘରେ ବ୍ରହ୍ମା ଭୋଜନ ବହୁତ କମ୍ ଶିଖିଛି, କିନ୍ତୁ ସବୁଥିରେ।
କିନ୍ତୁ ମୁଁ ଜାଣିଛି ଆପଣ ଯାହା ବି କରନ୍ତି ବହୁତ ଟେଷ୍ଟି କରନ୍ତି, ଯେତିକି ବି ଜାଣିଛନ୍ତି ବହୁତ ଟେଷ୍ଟି ବନାନ୍ତି।
ବହୁତ କମ୍ ଯେତିକି ଜାଣିଛି, ବହୁତ କମ୍, କିନ୍ତୁ ସବୁ ସେବାରେ ମୁଁ ସହଯୋଗ କରେ। ସେ ସମୟରେ ଲିଟରେଚର ମୁରଲି ସମ୍ଭାଳୁଥିଲି, ଆଉ କ୍ଲାସ୍ରେ ଯେମିତି କ୍ଲାସ୍ ମେଣ୍ଟେନାନ୍ସ କରିବା ବଗେରା ଅନ୍ୟାନ୍ୟ ସେବା ମଧ୍ୟ, ସବୁ ସେବାରେ ସହଯୋଗ କରେ, ସାଥିରେ ଯାଏ କରେ।
କିନ୍ତୁ ମୁଁ ଜାଣିଛି ଭଉଣୀ, ଆପଣ କଲଚରାଲରେ ବି ବହୁତ ଇଣ୍ଟରେଷ୍ଟ ଥିଲା, ଯୋଉଥିରେ କି ଆପଣ
ଆରମ୍ଭରୁ ଯେ କେହି ନଥିଲେ, ମୁଁ ଟୋଟାଲି କଲଚରାଲ ଡିପାର୍ଟମେଣ୍ଟ ପୁରା ସମ୍ଭାଳୁଥିଲି। ଯେକୌଣସି ପ୍ରୋଗ୍ରାମ ଫଙ୍କସନ୍ ହେଲେ, ବଡ଼ ବଡ଼ ଦାଦି ଦିଦିମାନେ ଆସିଲେ କି ଆମର ଯେକୌଣସି ପ୍ରୋଗ୍ରାମ ହୁଏ ଶହୀଦ ଭବନରେ, ଟାଉନ ହଲରେ, ଯେକୌଣସି ପ୍ରୋଗ୍ରାମ ହେଲେ ସେ ସମୟରେ କଲଚରାଲ କାର୍ଯ୍ୟକ୍ରମ ଟୋଟାଲି ସେଇଟା ପିଲାମାନଙ୍କୁ ଶିଖେଇବା, କହିବା, ତାଙ୍କୁ ନେଇକରି କାର୍ଯ୍ୟକାରୀ କରେଇବା ସବୁ କରାଏ।
ତ ଆପଣ ଯେତେବେଳେ ସେଣ୍ଟରରୁ ଗଲା ପରେ ଦିଦି ଆପଣଙ୍କୁ ବିଭିନ୍ନ ସ୍ଥାନରେ ସେବା ପାଇଁ ନିମିତ୍ତ କଲେ, ତ ପ୍ରଥମେ ଆପଣ କୋଉ ସେବା କେନ୍ଦ୍ରକୁ ଯାଇକି ଆପଣ ସେବା ସମ୍ଭାଳିଥିଲେ?
ପ୍ରଥମତଃ ମୋର ଏମିତି ମନେ ପଡ଼ୁଛି, ବୋଧହୁଏ ମୁଁ କଟକରୁ ଯେତେବେଳେ ବାହାରିକିରି ଗଲି, ମୁଁ ପାରାଦୀପ ଯାଇଥିଲି। ପାରାଦୀପରେ ପ୍ରଥମ ସେବା ଦେଇଛି। ଦ୍ୱିତୀୟତଃ ଚୌଦ୍ୱାରରେ ମଧ୍ୟ ସେଣ୍ଟର ଖୋଲିବାରେ ମଧ୍ୟ ସେବା ଦେଇଛି। ତୃତୀୟରେ ଭୁବନ ମଧ୍ୟ ବହୁତ ସୁନ୍ଦର ଅନୁଭବ ସହିତ ସେଠି ମଧ୍ୟ ଯାଇକିରି।
କିଛି କହିବେ ଭୁବନର ଅନୁଭୂତି?
ନା, ଭୁବନର ଅନୁଭୂତି ମାନେ ଭୁବନରେ ସେମିତି କୌଣସି ସେଣ୍ଟର ନଥିଲା, କେହି ଭାଇମାନେ ନଥିଲେ। ଆମେ ଏଠୁ କେବଳ 3 ଜଣ ଯାଇଥିଲୁ, ଆନନ୍ଦ ଭାଇ ଆଉ ମୁଁ ଯାଇଥିଲି, ମୋ ସାଥିରେ ଜଣେ ସାନ ଭଉଣୀ ଥିଲେ। ଆମେ 3 ଜଣ ଯାଇଥିଲୁ। ଏଠୁ କେବଳ ଦ୍ୱିପହରର ଖାନା ନେଇକି ଯାଇଥିଲୁ, ରାତ୍ରି ଖାନା ମଧ୍ୟ ଆମ ପାଖରେ ନଥିଲା। ତ ଆମେ ହଠାତ୍ ଯାଇକିରି ପହଞ୍ଚିଛୁ, ଭୁବନରେ ପହଞ୍ଚିଛୁ, ଆଉ ସେଠି ଆନନ୍ଦ ଭାଇ ଗୋଟେ ଧର୍ମଶାଳା ଦେଖିଲେ। ଧର୍ମଶାଳାରେ କି କେବେ ବି ମୋ ଲାଇଫରେ ଏମିତି କେବେ ମୋର ଅନୁଭବ ନାହିଁ ଯେ ମୁଁ କେଉଁ ଧର୍ମଶାଳାରେ ଯାଇକି ରହିବା କରିବା। ଏମିତି ଗୋଟେ ବଡ଼ ହଲ୍ କେବଳ, ଆଉ କିଛି ନାହିଁ ସେଠି, ନା ଲାଟ୍ରିନ୍ ବାଥରୁମ୍ ଅଛି ନା କିଛି ଅଛି। ତ ସେ ଧର୍ମଶାଳା ଯେ ଏତେ ଅପରିଷ୍କାର, ବହୁତ ମାନେ ଇଏ ଥିଲା। ତେଣୁ ସେଠି ଯାଇକିରି ଝାଡ଼ୁ ଆଣିକିରି ଝାଡ଼ୁ କରିକିରି ସେଠି ରହିବା। ତ ରାତିରେ ଖାଇବା ପାଇଁ ମଧ୍ୟ ନାହିଁ, ତ ସେମିତି ଆମେ ପାଣି ପିଇକିରି ରାତିରେ ଶୋଇଗଲୁ। ତ ସକାଳୁ ଉଠିକିରି କେମିତି ସେଇଠି ଜଣେ ନଥମଲ ଭାଇଙ୍କର ଜଣେ ସହଯୋଗୀ କେହି ଥିଲେ ବନ୍ଧୁ, ତ ତାଙ୍କ ଘରକୁ ଏଠୁ ବଡ଼ଦିଦି ଫୋନ୍ କରିକିରି ବତେଇଲେ ଯେ ଏମିତି ଜଣେ ଅଛନ୍ତି, ତୁମେ ତାଙ୍କ ଘରକୁ ଯାଅ, ମାରୱାଡ଼ି ଥିଲେ।
ତ ଆମେ ସେଠିକି ଯାଇକରି ତାଙ୍କ ଘରକୁ ଯାଇକରି ପହଞ୍ଚିଲୁ। ଆଉ ପହଞ୍ଚିବା ପରେ ସେତେବେଳେ ସେ ମୋର ଏଇ ଅନୁଭୂତି ଥିଲା ଯେ ସେ ଗୋଟେ ଆମେ ଯେଉଁ ଜାଗାରେ ଯାଇକରି ପହଞ୍ଚିଥିଲୁ ତାର ଜାଗାର ନାଁ ହେଉଛି ଗୁଜୁରି ହାଟ। କିନ୍ତୁ ସେମାନେ ଯେତେବେଳେ ପ୍ରଥମେ ଶୁଣେଇଥିଲେ ମୋତେ ତା ନାଁଟା, ମୁଁ ସେ ତାକୁ ଶୁଣିଥିଲି ଯେ ସେ ନାଁ ହେଉଛି ଗୁଜୁରାଟ। ତ ଆମେ ଯେତେବେଳେ ବୁଥରେ ଯାଇକି, ସେତେବେଳେ ତ ଟେଲିଫୋନ୍ କି ମୋବାଇଲ ସେମିତି କିଛି ନଥିଲା, ତ ଆମେ ଯାଇ ବୁଥରେ ଯାଇକି ଯେତେବେଳେ ଆମେ ଫୋନ୍ କରିକିରି ଦିଦିଙ୍କୁ କହିଲି ଯେ ଦିଦି, ଆମେ ଗୁଜୁରାଟରେ ପହଞ୍ଚି ଯାଇଛୁ। ତ ଦିଦି କହିଲେ, ଦିଦି ବଡ଼ ବ୍ୟସ୍ତ ହେଇକିରି କହିଲେ ଦେଖୋ ବୁଦ୍ଧୁ କାਹਾਂ जा करके पहुँच गए। ତ ଆନନ୍ଦକୁ ବୁଲାଅ। ତ ଆନନ୍ଦ ଭାଇକୁ ଡକେଇଲେ। ତାପରେ ଆନନ୍ଦ ଭାଇ କହିଲେ, ଆନନ୍ଦ, ତୁମ छोटी छोटी बहनों को लेकर के कैसे तुम गुजरात चली गई? ତ କହିଲେ ନା ନା, ଆମେ ଭୁବନରେ ଅଛୁ, ଆଉ ଗୋଟେ ଜାଗାର ନାଁ ହେଉଛି ଗୁଜୁରି ହାଟ, ତ ସେଇଟାର ସର୍ଟ ନେମ୍ ହେଉଛି ଗୁଜୁରାଟ। ତ କହିଲେ ଆଚ୍ଛା ଠିକ୍ ଅଛି। ତାପରେ ଆମେ ସେଠି ରହିବା ଯେତେବେଳେ ପ୍ରଦର୍ଶନୀ କଲୁ, ଇଏ ମୋ ଜୀବନରେ ବହୁତ ଗୁଡ଼ାଏ ଏହମିୟତ ଅନୁଭବ ଥିଲା। ପ୍ରଦର୍ଶନୀ କଲୁ, ସେତେବେଳେ ଲାଇଟ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ମହମବତୀ ଜଳେଇକିରି ଆମେ 3-4 ଜଣ ଭାଇ ଭଉଣୀ ମହମବତୀ ଆଉ ଟର୍ଚ୍ଚ ଲାଇଟ୍ରେ ଲୋକଙ୍କୁ ବୁଝେଇଥିଲୁ ପ୍ରଦର୍ଶନୀ। ତ ସେଠି ଯେତିକି ଭାଇ ଭଉଣୀମାନେ ବାହାରିଲେ, ତ ସେମାନଙ୍କୁ ସେଇଠି କଣ୍ଟିନ୍ୟୁ ରହିକିରି 15 ଦିନ, ତାପରେ ପରବର୍ତ୍ତୀ ସମୟରେ ଘର ନେଲୁ, ଘର ନେଇକିରି ତାପରେ ଆରମ୍ଭ କଲୁ। ବହୁତ ଘାତ ପ୍ରତିଘାତ ଭିତରେ ସେଠି।
ମାନେ ଆପଣ ଯୋଉ ଯାଇଥିଲେ ଆଉ ଫେରି ନାହାନ୍ତି, ପୁରା ସେବା ଆରମ୍ଭ କରିକି ଘର ନେଇକି
ପୁରା ସେଠି ପୁଣି ସେ ଧୀରେ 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 ଖୋଲି ଗୀତା ପାଠଶାଳା ଆରମ୍ଭ ହେଲା। ତା ପରବର୍ତ୍ତୀ ସମୟରେ ସେଣ୍ଟର କରାଗଲା, ଅନ୍ୟ ଭଉଣୀମାନେ
ସୁନ୍ଦର ଅନୁଭବ। ତାପରେ ଆପଣ ଆଉ କୋଉ ସେଣ୍ଟରରେ ସେବା?
ଏଭଳି ମଧ୍ୟ ଭୁବନ ପରେ କାଳିଆପାଣି ଗୋଟେ ଜାଗା ଅଛି, ସେଠିକି ମଧ୍ୟ ସେ ବହୁତ ଦିବ୍ୟ ଅନୁଭବ। ତ କାଳିଆପାଣିରେ ଯେତେବେଳେ ପ୍ରଥମ ସେବା କଲୁ, ଆମେ ଘରେ ଘରେ ଯାଇକିରି ଆମର ପାମ୍ପଲେଟ୍ ଦେଲୁ, ସେତେବେଳେ ଲୋକମାନେ ଭାବିଲେ ବୋଧହୁଏ ଏମାନେ କିଛି ମାଗିବା ପାଇଁ ଆସୁଛନ୍ତି। ତ ସେଠି ବହୁତ ଟିକେ ଅନୁନ୍ନତ ଶ୍ରେଣୀର ଲୋକମାନେ ସେପଟରେ ସେ ସମୟରେ ଥିଲେ, ବର୍ତ୍ତମାନ ତ ବହୁତ ଉନ୍ନତ ହେଇଗଲାଣି। ତ ସେ ସମୟରେ ଲୋକମାନେ ଭାବିଲେ ଟିକେ ଅନ୍ଧବିଶ୍ୱାସ ସେମାନଙ୍କର, ବୋଧେ ଏମାନେ କିଛି ମାଗିବା ପାଇଁ ଆସିଛନ୍ତି, କିଛି ନେବା ପାଇଁ ଆସିଛନ୍ତି, କି କୌଣସି ପ୍ରକାର ପିଲା ଚୋର, ଏମିତି ଭାବି ଆମେ ଯେତେବେଳେ ଯାଉ ସେମାନେ ସମସ୍ତେ କବାଟ ବନ୍ଦ କରିଦିଅନ୍ତି। ତ କିନ୍ତୁ ଆମେ ଯେତେ ସବୁ ଡାକନ୍ତି ଯେ ତୁମେ ଆସ, ଆମେ ଯେତେବେଳେ ଡାକୁ ଯେ ତୁମେ ପରମାତ୍ମାଙ୍କର ଭଗବାନଙ୍କର ସନ୍ଦେଶ ଶୁଣ, ଭଗବାନ ଆମକୁ ପଠେଇଛନ୍ତି ଯେ ତାଙ୍କର ପରିଚୟ ପାଇବା ପାଇଁ ବା ନେବା ପାଇଁ ଦେବା ପାଇଁ, ତେଣୁ ଆମେ ଆପଣମାନଙ୍କୁ ଭଗବାନଙ୍କର ପରିଚୟ ଦେବା ପାଇଁ ଆସିଛୁ, ଆମେ କିଛି ନେବା ପାଇଁ ଆସିନୁ, ଖାଲି ଦେବା ପାଇଁ ଆସିଛୁ। ତା ପରବର୍ତ୍ତୀ ସମୟରେ ଆମେ ଏତେ ପରିମାଣରେ ଯେତେ ଜଣ ମନା କରନ୍ତି, କବାଟ ବନ୍ଦ କରନ୍ତି, ଆମେ କବାଟ ବାଡ଼େଇକିରି ବି ତାଙ୍କୁ ଦେଇକିରି ଆସୁ ଏମିତି। ତ ଆମର ସେ ପ୍ରୋଗ୍ରାମ ଯେଉଁ ପବ୍ଲିକ ପ୍ରୋଗ୍ରାମ, ଏଠୁ ବଡ଼ଦିଦି ହେରିକା ଯାଇଥିଲେ, ପବ୍ଲିକ ପ୍ରୋଗ୍ରାମ ଏତେ ସୁନ୍ଦର ହେଇଥିଲା। ସେଠି ତାଙ୍କର ମନ୍ତ୍ରୀ ଆସିଥିଲେ, MLA ଆସିଥିଲେ, ତାଙ୍କର ମାଇନିଂର ଯିଏ ଅଛନ୍ତି ହେଡ଼୍ ଅଫ୍ the department ସିଏ ବି ଆସିଥିଲେ। ସିଏ କହିଲେ କାଳିଆପାଣିରେ ଆଜି ପର୍ଯ୍ୟନ୍ତ ଏଭଳି କୌଣସି ଗୋଟିଏ ପ୍ରୋଗ୍ରାମ ହେଇନି ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଯେଉଁ ପ୍ରୋଗ୍ରାମ କରିଛି, ଏଇଟା ମାନେ କାଳିଆପାଣିର ଇତିହାସରେ ପ୍ରଥମ, ଯେ ଏତେ ଗ୍ୟାଦରିଂ ହେବା ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେବା, ଏଇଟା ହେଉଛି ପ୍ରଥମ। ଆଉ ତା ପରବର୍ତ୍ତୀ ସମୟରେ ପୁଣି ଗୀତା ପାଠଶାଳା ଆରମ୍ଭ ହେଇକିରି ତାପରେ ସେଣ୍ଟର ହେଇଛି। ଆଉ
ଭଉଣୀ ବହୁତ ସୁନ୍ଦର ଅନୁଭବ ଶୁଣେଇଲେ ଯେ କିଭଳି ଘାତ ପ୍ରତିଘାତ ଭିତରେ ସେଇ ସମୟର ଯେଉଁ ପରିବେଶ ଥିଲା, ଲୋକଙ୍କ ଭିତରେ ଆଧ୍ୟାତ୍ମିକତାର କୌଣସି ପ୍ରକାର ଜାଗୃତି ସେମାନେ ନଥିଲେ, ତା ଭିତରେ ମଧ୍ୟ ଲାଇଟ୍ ନାହିଁ, ମହମବତୀ ଲଗେଇକି ଆପଣମାନେ ସେବା କରିଛନ୍ତି। ପ୍ରକୃତରେ ଇଏ ବହୁତ ବଡ଼ କଥା। ଭଉଣୀ, ମୋର ଆଉ ଗୋଟିଏ ପ୍ରଶ୍ନ ଯେ ଆପଣ ବର୍ତ୍ତମାନ ବାଲେଶ୍ୱର ସେବା କେନ୍ଦ୍ରରେ ଅଛନ୍ତି, କେତେ ବର୍ଷ ହେଲାଣି ଆପଣ ବାଲେଶ୍ୱର ସେବାରେ?
ବାଲେଶ୍ୱରରେ 2000ରୁ ଯାଇକିରି ବର୍ତ୍ତମାନ ସୁଦ୍ଧା 21 ବର୍ଷ ହେଇଗଲା ମୁଁ ବାଲେଶ୍ୱରରେ ସେବା ଦେଉଛି। ଆଉ ବାଲେଶ୍ୱରରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁଟା ମେନ୍ ବ୍ରାଞ୍ଚ ଅଛି, ମୁଁ ସେଠାରେ ସେବା ଦେଉଛି। ଆଉ ବିଶେଷ ଭାବରେ ତାର 14ଟି ସବ୍ ସେଣ୍ଟର ଅଛି ଆଉ 100ରୁ ଉର୍ଦ୍ଧ୍ୱ ଗୀତା ପାଠଶାଳା। ଆଉ ଏଭଳି ଭାବରେ ମୋ ପାଖରେ ବର୍ତ୍ତମାନ ସେବାଧାରୀ ଭଉଣୀମାନେ ଅଛନ୍ତି 30 ଜଣ ପାଖାପାଖି। ତ ସେମାନେ ମଧ୍ୟ ସେ ଡିଷ୍ଟ୍ରିକ୍ଟ ଲେବୁଲରେ ସେବା ଦେଉଛନ୍ତି।
ଭଉଣୀ, 30 ଜଣ ଭଉଣୀ ବିଭିନ୍ନ ଜାଗାରୁ ବିଭିନ୍ନ ପରିବେଶରୁ ଆସିଛନ୍ତି, ବିଭିନ୍ନ ସଂସ୍କାର ନେଇକି ଆସିଛନ୍ତି।
ଆପଣ ସେମାନଙ୍କୁ କେମିତି ମ୍ୟାନେଜ କରୁଛନ୍ତି ଏବଂ ଆପଣଙ୍କର ସେବା ସ୍ଥାନକୁ ବିଭିନ୍ନ ପ୍ରକାର ଆପଣ ସେବା କରୁଛନ୍ତି, ତାକୁ ମ୍ୟାନେଜ କେମିତି କରୁଛନ୍ତି?
नहीं, କରନ କରାବନ ହାର ତ ବାବା ହେ ହି, ତ ସିଏ ତ କରିଲା ବାଲା, ଆମେ କେବଳ ନିମିତ୍ତ ମାତ୍ର। ତେଣୁ ବାବା ଯେଉଁଭଳି ଭାବରେ ତାଙ୍କର ଚଲେଇଛନ୍ତି ତାଙ୍କ ସଂସାରକୁ, ତାଙ୍କ ଦୁନିଆକୁ, ତାଙ୍କ ସେବାକୁ, ଆଉ ଆମେ କେବଳ ନିମିତ୍ତ ହେଇକରି ସେ ସେବାରେ ସହଯୋଗୀ ହେଇ ଚାଲିଛୁ। ଆଉ ଭଉଣୀମାନଙ୍କ କଥା ହେଉଛି, ପ୍ରତ୍ୟେକ ଆମେ ଜାଣିଛେ ପ୍ରତ୍ୟେକଙ୍କର ସଂସ୍କାର ଭିନ୍ନ ଭିନ୍ନ, କିନ୍ତୁ ଯାହାର ଯେଉଁ ବିଶେଷତା ରହିଛି, ମୁଁ ତାଙ୍କ ସଂସ୍କାରକୁ ଏତେଟା ମୁଁ ଦେଖେନି, ନଜରଅନ୍ଦାଜ କରେ, କିନ୍ତୁ ତାଙ୍କ ଭିତରେ ଯେଉଁ ମାନେ ଗୁଣ ରହିଛି, ସଦ୍ଗୁଣ ରହିଛି, ଭଲ କଳା ରହିଛି, ତ ସେଇ ଅନୁସାରେ ମୁଁ ସେମାନଙ୍କୁ ସେବା ଦେଇଥାଏ ବା ସେଇ ଅନୁସାରେ ସେମାନଙ୍କୁ ପ୍ରେରଣା ଦେଇଥାଏ ଯେ ତୁମେ ଏଇ କ୍ଷେତ୍ରରେ ବହୁତ ଆଗକୁ ଯାଅ, ଆଗେଇ ଯାଅ। ଆଉ ଭଉଣୀମାନେ ମଧ୍ୟ ଆମର ସମୟ ପ୍ରତି ସମୟ 3 ମାସରେ ଥରେ କିମ୍ବା 6 ମାସକୁ ଥରେ ଆମର ଭର୍ତ୍ତି କରୁ, ତ ଭଉଣୀମାନେ ସମସ୍ତେ ଏକଠା ହୁଅନ୍ତି ଆଉ ବହୁତ ସୁନ୍ଦର ଭାବରେ ସେ ସମୟ ଟିକକ ବି କେମିତି ବିତିଯାଏ ଜଣାପଡ଼େନି। ବହୁତ ଖୁସିରେ ଆମେ କ୍ଲାସ୍ କରିବା, ଯୋଗ କରିବା, ଆଉ ବହୁତ ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା, ଆରି ଭିତରେ ସବୁ ସମୟ ଅତିବାହିତ ହେଇଯାଏ ଆଉ ସମସ୍ତେ ଖୁସିରେ ଖୁସିରେ ମଧ୍ୟ ମାନେ ତାଙ୍କର ପୁଣି ସେବା ସ୍ଥାନକୁ ଫେରିଯାଆନ୍ତି।
ଆପଣଙ୍କୁ କେତେ ଖୁସି ଲାଗୁଥିବ ନା, ଛୋଟବେଳୁ କିଛି ଜାଣିନଥିଲେ, ବର୍ତ୍ତମାନ ଆସିକି ବାବା ଆପଣଙ୍କୁ ଗୋଟେ ବିରାଟ ସେବା ଦେଇଛନ୍ତି ଆଉ ଆପଣ ବହୁତ ସୁନ୍ଦର ଭାବରେ ତାକୁ ପରିଚାଳିତ କରୁଛନ୍ତି। ମୋର ଆଉ କିଛି ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କ ସହିତ, ଦିଦିଙ୍କ ସହିତ ଆପଣଙ୍କର ବିଶେଷ କ'ଣ ଅନୁଭୂତି ରହିଛି? ଶେଷରେ ମୋର ଏଇ ଗୋଟେ ପ୍ରଶ୍ନ।
ସେ ଅନୁଭୂତି ତ ଅବର୍ଣ୍ଣନୀୟ, ତାକୁ ତ ବର୍ଣ୍ଣନା କରିହେବନି।
ସର୍ଟରେ ଆମର ଭାଇ ଭଉଣୀମାନଙ୍କୁ କିଛି ଅନୁଭୂତି।
ସିଏ ତ ବହୁତ ମାନେ ଅନମୋଲ ସମ୍ପତ୍ତି, କିନ୍ତୁ ତାକୁ ତ ବର୍ଣ୍ଣନା କରିହେବନି। କିନ୍ତୁ ମୁଁ ଏତିକି କହିବି ଯେ ପ୍ରକୃତରେ ମୋର ଏଇ ଦିବ୍ୟ ଜୀବନର ପ୍ରେରଣାଦାତ୍ରୀ ହେଉଛନ୍ତି ଆମର ବଡ଼ ଦିଦି। ଯେ ମୁଁ ଆଜି ଯଦି ଏଇ ଈଶ୍ୱରୀୟ ମାର୍ଗରେ ପରିଚାଳିତ ହେଇଥାଏ ବା ମୁଁ ଆଜି ଈଶ୍ୱରୀୟ ଜୀବନରେ ଦିବ୍ୟ ଜୀବନ ଲାଭ କରିଥାଏ ବା ଏପର୍ଯ୍ୟନ୍ତ ମୋର ଏଇ ଯାତ୍ରା ସଫଳ ହେଇଥାଏ, ତାର ପଛରେ ଆମର ବଡ଼ ଦିଦି ଅଛନ୍ତି। ତାଙ୍କର ସ୍ନେହ, ତାଙ୍କର ପ୍ୟାର, ତାଙ୍କର ପାଳନା। ମୁଁ ପ୍ରାୟ ଭାରତବର୍ଷର କୋଣେ ଅନୁକୋଣେ ପ୍ରତ୍ୟେକ ସ୍ଥାନକୁ ଯାଇଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ସବୁଆଡ଼େ ଦେଖିଛି, କିନ୍ତୁ ମୁଁ କେଉଁଠି ଏଭଳି ଜଣେ ପାଳନା ଦାତ୍ରୀ ଥାଇପାରନ୍ତି, କିନ୍ତୁ ମୁଁ ସ୍ୱଳ୍ପ ସମୟ ଭିତରେ ହୁଏତ ମୋ ଅନୁଭୂତି ଭିତରେ ଆସିଛି ସେମାନଙ୍କ ସଂସ୍ପର୍ଶରେ, କିନ୍ତୁ ମୁଁ ମୋର ବଡ଼ ଭଉଣୀଙ୍କ ଭଳିଆ ଏଭଳି ମା, ଏଭଳି ସ୍ନେହମୟୀ, ଏଭଳି ମାନେ ଦୟାମୟୀ, କରୁଣାମୟୀ ମା ଏମିତି ମୁଁ ପାଇନି। ବୋଧହୁଏ ମୋ ଜୀବନ ଧନ୍ୟ, ମୋ ଜନ୍ମ ଧନ୍ୟ ଯେ ମୁଁ ତାଙ୍କୁ ଏଇ ଜନ୍ମରେ ବା ଏ ଜୀବନରେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି ଆଉ ତାଙ୍କ ପାଳନାରେ ପ୍ରତିପାଳିତ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଏଇ ଈଶ୍ୱରଙ୍କ ପାଖରେ, ବାବାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ତାଙ୍କର ଦୀର୍ଘ ଜୀବନ କାମନା କରୁଛି ବା ସେ ଦୀର୍ଘ ଜୀବନ ଏମିତି ବସିଥାନ୍ତୁ ଆଉ ଆମମାନଙ୍କୁ ଏଇଭଳି ଭାବରେ ପାଳନା ଦେଉଥାନ୍ତୁ, ଏଇଭଳି ସ୍ନେହ ଆଉ କରୁଣା ତାଙ୍କର ସେମିତି ବାରିଧି ରୂପରେ ଆମ ଉପରେ ବର୍ଷା ହେଉଥାଉ ବା ଆମେ ସେଇଭଳି ଭାବରେ ଖୁସିରେ ଖୁସିରେ ଆମେ ତାଙ୍କ ସାଥିରେ ଏଇଭଳି ଜୀବନ ଅତିବାହିତ କରୁଥାଉ।
ବହୁତ ବହୁତ ଧନ୍ୟବାଦ ଭଉଣୀ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆମର ଭଉଣୀ ପ୍ରମିଳା ଭଉଣୀଙ୍କ ଠାରୁ, ପ୍ରକୃତରେ ଯଜ୍ଞରୁ ବାହାରିଥିବା ସେ ହେଲେ ପାଞ୍ଚାଳୀ ଦ୍ରୌପଦୀ, ଯିଏକି ଯଜ୍ଞରୁ ବାହାରି ନିଜର ଜୀବନକୁ ଏତେ ସୁନ୍ଦର ଭାବରେ ତିଆରି କରିପାରିଛନ୍ତି ଏବଂ ସମସ୍ତଙ୍କୁ ତାଙ୍କର ଅନୁଭୂତିର ପ୍ରେରଣା ଦେଲେ। ତେଣୁ ମୁଁ ପୁଣି ଥରେ ପ୍ରମିଳା ଭଉଣୀଙ୍କୁ ଧନ୍ୟବାଦ ଦେଉଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଗାମୀ କାର୍ଯ୍ୟକ୍ରମରେ ପୁଣି ଏଇଭଳି ଆଉ ଜଣେ ଭଉଣୀଙ୍କୁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବୁ। ତାଙ୍କର ଦିବ୍ୟ ପ୍ରେରଣା, ଦିବ୍ୟ ଜୀବନର ଅନୁଭୂତି ସେ ଆପଣମାନଙ୍କୁ ଶୁଣାଇବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଓମ୍ ଶାନ୍ତି।